ଆମ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଗୁଡ଼ାର ସହର ମଧ୍ୟରେ ଥିବା ଶିବ ମନ୍ଦିର ପରିସରରେ 11/3/2021ରେ ମହାଶିବରାତ୍ରି ଜାଗର ମହୋତ୍ସବ, ହରିହର ଭେଟ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ଭେଡ଼ା ପରିକ୍ରମା ଦେଖିବାକୁ ମିଳିଥିଲା। ଏଠାରେ ରାତ୍ର ଠିକ୍ 10 ଘଣ୍ଟା 10 ମିନିଟ୍ରେ ପ୍ରଭୁଙ୍କର ମହାଦୀପ ଉଠିଲା। ଏହାପରେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଲିଙ୍ଗ ଆଭରଣ କାର୍ଯ୍ୟକ୍ରମ ସହ ଅଭିଷେକ ଚାଲୁ ରହିଥିଲା। ଏହିପରି ଗୁଡ଼ାରୀ ସହରରେ ଆଉ ଏକ କନକା ପରମେଶ୍ୱର ମନ୍ଦିର ମଧ୍ୟରେ ବିଭିନ୍ନ ରୀତିନୀତି ପ୍ରକାର ପ୍ରଭୁ ଶିବଶଙ୍କରଙ୍କର ଜାଗର ଉତ୍ସବ ପାଳନ ଦେଖିବାକୁ ମିଳିଥିଲା। ଗୁଡ଼ାରୀ ସହର ବ୍ୟତୀତ ବେଣ୍ଟିଗୁଡ଼ା, ଜାମୁଗୁଡ଼ା, ସିରିଗୁଡ଼ା, ଢେପାଗୁଡ଼ା ଗ୍ରାମମାନଙ୍କ ମଧ୍ୟରେ ଜାଗର ଉତ୍ସବ ଦେଖିବାକୁ ମିଳିଥିଲା। ପ୍ରକୃତରେ କହିବାକୁ ଗଲେ ଗୁଡ଼ାରୀର ଏହି ଶିବ ମନ୍ଦିର ବୁଡ଼ୁ ମୁଲେୟା ସୁବୁଦ୍ଧିଙ୍କ ଦ୍ୱାରା 1840 ମସିହାରେ ସେବକ ଶ୍ରୀ ଗୋପୀନାଥ ପାଠୀ ଓ ବଳଭଦ୍ର ପାଠୀ ଦ୍ୱାରା ସ୍ଥାପନ କରାଯାଇଥିଲା। 1980 ମସିହାଠାରୁ ଆଜି ସୁଦ୍ଧା ସେବାୟତ ଶ୍ରୀ ଭୁବନେଶ୍ୱର ପାଠୀଙ୍କ ଦ୍ୱାରା ସେବାୟତ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଶେଷରେ ମହାଶିବରାତ୍ରି ଜାଗର ଉତ୍ସବରେ ବହୁତ ଭକ୍ତଙ୍କର ଭିଡ଼ ସହ ନାମ ସଂକୀର୍ତ୍ତନ ଦେଖିବାକୁ ମିଳିଥିଲା। ଗୁଡ଼ାରୀରୁ ଧନାର୍ଦ୍ଦନ ଭଦ୍ରିକାଙ୍କ ରିପୋର୍ଟ, ଓମକା ଟିଭି।